ଗାଇସ୍ ୟାର, ମତେ ଯୋଉଟା ଏଇ ଘାଟିରେ ନା ଯାହା ବେଲେ ଚାଲି ଚାଲିକି ପୁରା କରିବ, କାହିଁକିନା ଚଢିବା ଅସମ୍ଭବ ହିଁ। ସେଇଠୁ ଏତେ ବାଟ ଆସିକି ପୁଣି ଏମିତି ଉପରୁ ଚଢିବାକୁ ନା ଭାଇ energy. Family, what are doing all life? ବହୁତ ବଢ଼ିଆ ଥିବ। ମୁଁ ସୁନୀଲ, ଆପଣଙ୍କ ସହିତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ କିଛି ଗୋଟେ ଷ୍ଟାର୍ଟ ହେଇଛି ବହୁତ ଜଲ୍ଦି, ଆମର 6ଟା ବେଳେ। କାହିଁକିନା ମତଲବ ସକାଳୁ ବହୁତ ଜଲ୍ଦି ଉଠିଗଲାଣି, ପୁଣି ବି ଲେଟ୍ ହେଇଗଲା, କାହିଁକିନା ଏଇ ଯୋଉ ଗ୍ରିଲଟା ନାହିଁ, ସେ ଗ୍ରିଲଟା ହିଁ ଖୋଲା ନଥିଲା। ତ ସେଥିଲାଗି ଯୋଉଟା ମତେ ଯାଇପାରିଲିନି, ନହେଲେ ସକାଳୁ ସକାଳୁ ଉଠିକି ପଳେଇ ସାରିଥାନ୍ତି, ସେଟା ଅଧେ ବାଟ ହିଁ ପାରେ। ତ ଫିଲହାଲ ଆଜି ଗୋଟେ ଯିବାର ଅଛି, ନେକ୍ସଟ ଟ୍ରାଭେଲ ପୁଣି ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲା ଏଠି ରହିକି ମତେ ବୋରିଂ ଲାଗିଲାଣି ସତରେ। ମତେ ଗୋଟେ ଜାଗାରେ ନା କୋବେ ବି ମତଲବ ଷ୍ଟେ କରିବା ମତେ ଭଲ ଲାଗେନି। ତ ଫିଲହାଲ ଏବେ ଯୋଉଟା ଯିବା ଏଣ୍ଡ ଖରା ବି ଟିକେ ଟିକେ ଆସିଲାଣି, ଯାହା ବି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ଭାଇ ପୁରା ମସ୍ତ। ଏଣ୍ଡ ଯୋଉଟା ଏତେ ବି ଗାଧେଇ ନାହିଁ, ଗଲେ ସେଇଠି ଗୋଟେ ଗାଧେଇବା, କାହିଁକିନା ଖରା ପାରେ ଗଲେ ତାପରେ ଯୋଉଟା କିଛି ଟେନସନ, ଭଲ ଜାଗାରେ ପହଞ୍ଚିଗଲେ। ଓକେ, ଫିଲହାଲ ଏବେ ତ ଯୋଉଟା ପାହାଡ଼ ହିଁ ଚଢି ଚଢି ଯିବା। ତ ଦେଉମାଳ ବି ପ୍ଲାନ୍ ଅଛି, ସବୁ କିଛି ଅଛି। ତ ଗୋଟେ ଗୋଟେ ପ୍ଲାନ୍ ସବୁ ଯାଇକି ପହଞ୍ଚିକି ତାପରେ ଗୋଟେ ନେକ୍ସଟ ପ୍ଲାନ୍ କଣ କରିବା। ଓକେ, ଏବେ ଯୋଉଟା ଯିବା ଏଣ୍ଡ ତାପରେ ଯୋଉଟା ଭିଡ଼ିଓ ତମର ନୂଆ ଦେଖୁଛ, ପ୍ଲିଜ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ ଏଣ୍ଡ ପାଖରେ ବେଲ୍ ଆଇକନ୍ କରିଦିଅ, କାହିଁକିନା ମତଲବ ଭିଡ଼ିଓ ମାନେ ତମର ନୋଟିଫିକେସନ ଯିବ। ଏଣ୍ଡ ଗାଇସ୍, ଯେତିକି ପାରୁଛ ସେତେ ସେୟାର କର, ସେତେ ବୁଝିପାରୁଛନ୍ତି। ଏଣ୍ଡ ଆମର ଯୋଉଟା ସାଙ୍ଗ ଏବେ ରେଡି ହଉଛି, ତାର ବି ଏକ୍ଜାମ। ଗାଇସ୍, ଦେଖିପାରୁଥିବ ଆମର ଏବେ ସମସ୍ତେ ରେଡି ହେଇକି ପୁରା ପଳେଇଲେଣି। ଇଏ ହଉଛି ଆମର ରାମ ଭାଇ, କିଛି ରିଆକ୍ସନ ନାହିଁ ଏ ଭାଇ। ତ ଆମର ଏବେ ଯୋଉଟା କି ଯିବେ ଏକ୍ଜାମ ଦେଇତେ। ହଉ ରେ, ଦେଖା ହବା ପୁଣି ହେଲା। ତ ଫିଲହାଲ ସିଏ ଯୋଉଟା କି 10 ତାରିଖ ହେଇଯିବ, ତାପରେ ଯୋଉଟା ସେଠି ଦେଖା ହବ। I don't know ତା ଆଗରୁ ପହଞ୍ଚିବି ନାହିଁ, ଯାହା ବି ଯିବା ତ ଏଥିରେ କଣ ଅଛି। ଫିଲହାଲ ଏବେ ଯୋଉଟା ସବୁ କିଛି ପ୍ୟାକ୍ କରି ତାପରେ ଯୋଉଟା ଯିବା। ତ ଫାଇନାଲି ଗାଇସ୍, ଯୋଉଟା କି ଆମର ଦେଖିବ ତ ସବୁ କିଛି ବାନ୍ଧି ବୁନ୍ଧି ରେଡି ହେଲେ ପୁଣି ଆମର ସେଇଭଳିଆ ସେଟଅପ୍ ରେ। ଏଣ୍ଡ ଗୋଟେ ଆଉ ଗୋଟେ ଯୋଉଟା କି ଚଷମା ଦେଇଛି, ସେଟା ପୁରା ଅଲ୍ଲୁ ଅର୍ଜୁନ ଭଳିଆ ଲାଗୁଛି ତ, କିନ୍ତୁ ମତେ ସେଟ୍ ହଉନାହିଁ, ଯାହା ବି ହେଲେ ଆଡଜଷ୍ଟ କରିବାକୁ ପଡିବ। ହରେ ଭାଇ, ଧନ୍ୟବାଦ ଧନ୍ୟବାଦ। ଓକେ, ଦେଖା ହବା।
ଗାଁରେ ଦେଖା ହବ।
ନିହାତି ନିହାତି, ହଁ। ଫାଇନାଲି ଗାଇସ୍, ଯୋଉଟା କି ଆମେ ତ ଭାଇ ବାହାରି ପଳେଇ ଆସନ୍ତି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଏଇଟା ଗୋଟେ ସ୍ମଲ୍ ପାର୍କ। ତ ଏଇଟା ମୁଁ ଆସିନଥିଲି, କାହିଁକିନା ମତଲବ ଜାଣିଥିଲି ଯେ ଏଇଠି ହିଁ ଅଛି, ତ ଗଲାବେଳେ ହିଁ ଦେଖିଦେବି। ଫିଲହାଲ ଦେଖିପାରୁଥିବ। ଏଣ୍ଡ ଗାଇସ୍, ପ୍ରଥମ ଷ୍ଟାର୍ଟିଂ ରୁ ଦେଖିପାରୁଥିବ ଏବେ ଯୋଉଟା ଭାଇ ପାହାଡ ହିଁ ପାହାଡ ୟାର। ଏଣ୍ଡ ଏବେ ପାହାଡ ରାସ୍ତା ହିଁ ଚାଲିଛି। ଏଣ୍ଡ ଗାଇସ୍, ଯୋଉଟା ସକାଳୁ ସକାଳୁ ଭାଇ ନା ମୁଁ ଆସି ପୁରା ଥକିଗଲି ୟାର। ଏଣ୍ଡ ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଯୋଉଟା ମତେ କେହି କୁହନ୍ତୁନି ଯେ ଗୋଟେ ଦିନ 2 ଦିନ ରେଷ୍ଟ ନିଅ ବୋଲି, କାହିଁକିନା ରେଷ୍ଟ ନେଲେ ମତେ ମୁଁ ଆଉ ଥରେ ଯୋଉଟା ବାହାରିଲା ବେଳକୁ ମତେ ବହୁତ କଷ୍ଟ ହଉଛି, ବୁଝିପାରୁଛନ୍ତି ସତରେ ୟାର। କାହିଁକିନା କଣ୍ଟିନ୍ୟୁ ଗୋଟେ କାମ କରୁଥିବ ନା, ତ କଣ୍ଟିନ୍ୟୁ ଚାଲୁଥିବ, ଆଉ ରେଷ୍ଟ ନେଇଗଲେ ନା ଭାଇ ୟାର ସତରେ ପୁରା ଜାମ୍ ହେଇଗଲା ଭଳିଆ ଲାଗୁଛି ସତରେ। ଆଉ ସେଇଟା ମତେ ହିଁ ଜଣା ଅଛି ୟାର। ଆଉ ତମମାନେ କହୁଛ ଯୋଉଟା କି ଭାଇ ନାଇଁ ଏତେ ବାଟ ଆସିଲୁ ଏମିତି ଗୋଡ଼ ହାତ ପେନ୍ କରୁଛ, ମୋର ସେମିତି କିଛି ବି ହଉନାହିଁ। ବାସ୍ ଷ୍ଟକ୍ ହେଇ ଗୋଟେ ଜାଗା ରହିଲା ପରେ, କାହିଁକିନା ମତେ ଫ୍ରି ଲାଗିଲା ପରେ ଡେଲି ମତଲବ ରନିଂ କଲେ ମୋର କିଛି ହବନି ସତରେ ୟାର। ଏବେ ମତଲବ ମାନେ ମୁଁ ବହୁତ ଏନର୍ଜି ଫିଲ୍ କରୁଛି, କଣ କହିବି ଆଉ। ତ କିଛି ସମୟ ଚଲେଇଲା ପରେ ପୁଣି ଅଭ୍ୟାସ ଠିକ ହେଇଯିବ ସେମିତି। ଏଣ୍ଡ ପାହାଡ଼ ରାସ୍ତା ନା, ତ ଯାହା ବି ହେଲେ ଟିକେ ଏନର୍ଜି ଲେସ୍ ଲାଗିବ ହିଁ। ତ ହାଇ ଭାଇ, check this out guys, ମତେ ଦେଖିପାରୁଥିବ ଏଇ ଯୋଉ ଯାଉଛନ୍ତି, ଦେଖିପାରୁଥିବ ଲୋକ ଯାଉଛନ୍ତି ସେପଟେ, ଏମିତି ଯାଇକି ସେ ସବୁ ହାଇ ତ ଟପ୍ ରେ ଦେଇକି ସେପଟେ ବୁଲିବାକୁ ପଡିବ ଭାଇ, ପୁରା ଘାଟି ହିଁ ବାସ୍ ଦେଖ। ଚାଲିକି ଯାଇ ହଉନି, ଦିଟା ମେହନତ ଏକାଥରେ କରିହବନି, ଏମିତି କିଛି ସିଚୁଏସନ ଭାଇ ଫୁଲ ଖତରନାକ ୟାର। ମୁଁ କେବେ ଭାବି ନଥିଲି ଜୀବନରେ ଯୋଉଟା ଏଇଭଳିଆ ରାସ୍ତା ବି ପାର କରିବି ଏଣ୍ଡ ଏଇଭଳିଆ ଜିନିଷ ସବୁ ଦେଖିପାରିବି। ଦେଖିପାରୁଥିବ ପୁରା ମତଲବ କାଶ୍ମୀର ଭଳିଆ ଲାଗୁଛି, ବାସ୍ ସେଠି କଣ ବରଫ ପଡୁଛି ଏଣ୍ଡ ଏଠି ବରଫ ନୁହଁ। ପୁରା ଦେଖିପାରୁଥିବ ୟାର, ଖତରନାକ ଲାଗୁଛି ପୁରା। ଟପ୍ କୁ ଯଦି କୋଉଠି ଗୋଟେ ପାହାଡ ଟପ୍ କୁ ଯାଇକି ଦେଖିବୁ ନା, ପୁରା ପାହାଡ ହିଁ ପାହାଡ ଦେଖାହବ, ଆଉ କିଛି ବି ନୁହଁ। ମସ୍ତ ଲାଗୁଛି ୟାର, ଜାଗା ପୁରା ଖତରନାକ ଲାଗୁଛି। I don't know ତମମାନଙ୍କୁ କେମିତି ଲାଗୁଛି ୟାର। I Hope କି ତମମାନଙ୍କୁ ବି ଭଲ ଲାଗୁଥିବ ଦେଖିବା ପାଇଁ। ବହୁତ ମେହନତ ଯାହା ବି ହଉ କରିବାକୁ ପଡିବ। ମୋ ସାଙ୍ଗ ଯେତେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ ଅଛନ୍ତି ନା, ସେତିକି। ଜୟ ଶ୍ରୀକୃଷ୍ଣ।
ଫାଇନାଲ ଗାଇସ୍, ଯୋଉଟାକି ଆମେ ବୁଲିକି ପଳେଇ ଆସିଲେ ଆଣ୍ଡ ହୋଟେଲରେ ବି ଖାଇଦେଇ ପଳେଇ ଆସିଲୁ ଡାଇରେକ୍ଟଲି। ଗାଇସ୍ ୟାର, ଏବେ ଯୋଉଟାକି ପୁରା କଣ୍ଟିନ୍ୟୁ ଯିବାକୁ ପଡ଼ିବ, ଏ 109 କିଲୋମିଟର ପୁରା କଣ୍ଟିନ୍ୟୁ ଯିବାକୁ ପଡ଼ିବ। ଗୋଟେ ଗଡ଼ାଣିଆ ବୋଲି କହିଲେ, ସେଥିଲାଗି ମୁଁ ଆଜି ଏବେ ବାହାରିଲି, ନହେଲେ ବାହାରିନଥାନ୍ତି। I don't know ୟାର, ଗଡ଼ାଣିଆ ରହିବ କି। ଏବେ ତ ଗଡ଼ାଣିଆ ହେଇନି, ଆଗକୁ ରହିବ କି ନାହିଁ ଗ୍ୟାରେଣ୍ଟି ନୁହଁ। ପଡ଼ିଲି ପୁଣି ଏଠି ପାହାଡ଼ ଭାଇ ସାହାବ। ତ ହାଇ ଗାଇସ୍, ତମମାନେ ଭାବୁଥିବ ଯୋଉଟା ଭାଇ ଆଜି କମେଣ୍ଟ୍ରି ହିଁ କାହିଁ କରୁନାହିଁ। ତ ଗାଇସ୍, କମେଣ୍ଟ୍ରି କରିବା ପାଇଁ ମୋ ପାଖରେ ହିମ୍ମତ ନାହିଁ, ଏନର୍ଜି କିଛି ବି ନାହିଁ ୟାର। ରାସ୍ତା ଦେଖିପାରୁଥିବ କେମିତି, ଇଏ କିଛି ବି ନୁହଁ। ଆଉ ଯୋଉ ପାର କରି ଆସିଲେ ନା, ସେ ଟାଇମରେ ମତଲବ ମୋବାଇଲ ଧରିବା ପାଇଁ ବି ଏନର୍ଜି ନଥିଲା। ଏମିତି କିଛି ୟାର, ଏନର୍ଜି ବଗେରା ହେଇପାରିବନି ମୋ ଦ୍ୱାରା। ନହେଲେ ଟ୍ରାଏ କରିବି ଯୋଉଟା କି ସେମିତି କିଛି ବି ହେଇପାରିବନି ନା। ଏଇଟା ତ ମୁଁ ଡାଇରେକ୍ଟଲି ଯୋଉଟା ଘରକୁ ଯାଇପାରିବି ନା, ସେଠି ଯୋଉଟା ଭଏସ ଓଭର କରିପାରିବି। ତ ସେମିତି କିଛି ବି ହେଇପାରିବନି। ତ ସଙ୍ଗ ହିଁ ଲଗେଇ ଦେଇଛି ନା, ଆଉ କିଛି ବି ହେଇପାରିବନି ମୋ ଦ୍ୱାରା। ଖାଲି ଜାଗା ଦେଖିଦିଅ ଏମିତି କିଛି। ସତରେ ୟାର, କମେଣ୍ଟ୍ରି କରିବା ପାଇଁ ନା ମତଲବ ଏନର୍ଜି ନାହିଁ ୟାର। ଆହୁରି ମତଲବ ଦେଖ ତ, ଉପରକୁ ଯିବାର ଅଛି, ପୁରା ପାହାଡ଼ି ଏରିଆ। ରାୟଗଡ଼ା ପହଞ୍ଚିଲା ପରେ ହିଁ ଯୋଉଟା କି ଯାହା ରହିବାର ପ୍ଲାନ୍ କରାହବ। ଏଇଠି ଏଇଠୁ ଆହୁରି ଯୋଉଟାକି 80 କିଲୋମିଟର ରହିଲାଣି। ତ ଟାଇମ୍ ହେଲାଣି ଯୋଉଟାକି 3:30, ମତଲବ 4ଟା ପାଖାପାଖି ହେଉଛି ଏମିତି। ତ ଯାହା ବି ହେଲେ ଯିବାକୁ ପଡ଼ିବ। ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟାକି ଏବେ 5:30। ତ ଫିଲହାଲ ଏପଟେ ଦେଖିବା ତ, ଚେକ୍ this out. ଏପଟରେ ମତଲବ ଏଇଟା କୋଉ ଜାଗା?
କୁର୍ମୁଲି।
କୁର୍ମୁଲି, ମତଲବ କୋରାପୁଟ କ'ଣ ଏଇଟା ରାୟଗଡ଼ାରୁ ଯିବା ପାଇଁ, ରାୟଗଡ଼ା ଯିବା ପାଇଁ ଯୋଉଟାକି ଆହୁରି 60 କିଲୋମିଟର ଥିଲା। ତ ଘାଟି ବଗେରା ଅଛି, ତ ମୁଁ ଆଉ ଗଲିନି।
ଭାଇ, ଗ୍ଲାମର କୁ ଚେକ୍ କରେ ୟାର। ତିନି ଜଣ ବସିଗଲେ ଆମେ ଭଳିଆ, ମତଲବ ମୋ ଭଳିଆ ହିଁ ଛୁଆ ଇଏ ଦି ଜଣ, ଦେଖିପାରୁଥିବ। ତ ଆମ ଦି ଜଣଙ୍କୁ, ମତଲବ ଆମ ତିନି ଜଣଙ୍କୁ ଉଠେଇ ପାରୁନି, ତ ଆଉ କଣ କରିବ ୟାର, ବୁଝିପାରୁନି। ଯଦି କେହି ମୋଟା ଫୋଟା ହେଇଥାନ୍ତେ ତାହେଲେ ସେଇଠି ରହିଥାନ୍ତା ବୋଧେ ଲାଗୁଛି। ଏଣ୍ଡ ଗାଇସ୍, ନଜାରା କିନ୍ତୁ ଖତରନାକ ହେଇଛି ୟାର, ଦେଖିପାରୁଥିବ ପୁରା, ମତଲବ ବହୁତ ତଳୁ ଆସିଲୁଣି। ଏଇଟା ହଉଛି ଟପ୍ ନା ଆହୁରି ଟପ୍ ଅଛି ବି ଭାଇ? ଆହୁରି ବି ଟପ୍ ଅଛି ୟାର। ଯିବ ନା ଯିବ ନହେଲେ?